ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ପଢ଼ିବା କମ୍ପ୍ୟୁଟରର ବେସିକ୍ ଡିସ୍କସନ୍ କରିବା ଆଉ ଏକ୍ଜାମ୍ ପାଇଁ ସିଲେକ୍ଟେଡ୍ MCQ ଗୁଡ଼ାକ ନେଇ ଆସିଛି। ଆଉ OSSSC ସିଲାବସ୍ରୁ ଦେଖିଲେ ଯଦି ତୁମେ RI, ARI, ଅମିନ୍, LSI, forest guard ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବୁଝନ୍ତୁ, ଶୁଣନ୍ତୁ ଆଉ ଖାତାରେ ଲେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କମ୍ପ୍ୟୁଟରର ବେସିକ୍ ଟିକେ ଜାଣିନେବା। ଦେଖନ୍ତୁ, ବେସିକ୍ ଅଫ୍ କମ୍ପ୍ୟୁଟର ମିନିଂ ଆମର କ'ଣ ଅଛି? A computer is an electronic device that can be store data and information. କ'ଣ କହୁଛି? କମ୍ପ୍ୟୁଟର ଗୋଟିଏ ଇଲେକ୍ଟ୍ରୋନିକ୍ ଉପକରଣ, ସେ ଆମର ଡାଟା ସବୁ ଆଉ ଇନଫର୍ମେସନ୍ ଷ୍ଟୋର୍ କରିକି ରଖିଥାଏ। କିଏ? Computer. Computer is an electronic device that can be store data and information. ଏଇଟା ନୋଟ୍ କରିକି ଲେଖି ନିଅନ୍ତୁ। ତାପରେ ନେକ୍ସଟ କ'ଣ ଅଛି ଆମର? ଫାଦର ଅଫ୍ କମ୍ପ୍ୟୁଟର। ଆମର ଫାଦର ଅଫ୍ କମ୍ପ୍ୟୁଟର କିଏ? ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍, ଏଇଟା ଆପଣ ମାନେ ଜାଣିଥିବେ, ଚାର୍ଲସ ବ୍ୟାବେଜ୍। ଆଉ ଚାର୍ଲସ ବ୍ୟାବେଜ୍ କ'ଣ ଥିଲେ ଆମର? ଚାର୍ଲସ ବ୍ୟାବେଜ୍ ଗୋଟିଏ ପ୍ରଫେସର ଥିଲେ, ମ୍ୟାଥମେଟିସିଆନ୍ ଥିଲେ, ଫିଲୋସଫର ମଧ୍ୟ ଥିଲେ ଆଉ ଇନଭେଣ୍ଟର ମଧ୍ୟ ଥିଲେ। ମନେ ରଖିଥିବେ ପିଲାମାନେ ଏଇଟା। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଆମର mother of computer. Father of computer ତ ଆମର ଚାର୍ଲସ ବ୍ୟାବେଜ୍। ଆଉ ମଦର ଅଫ୍ କମ୍ପ୍ୟୁଟର କିଏ? ମଦର ଅଫ୍ କମ୍ପ୍ୟୁଟର ହେଲେ ଆଡା ଲୋଭାଲେସ୍। ଆଡା ଲୋଭାଲେସ୍ ହେଲେ ଆମର ମଦର ଅଫ୍ କମ୍ପ୍ୟୁଟର। ଚାଲନ୍ତୁ, ଟିକେ ଜେନେରେସନ୍ ବାବଦରେ ଟିକେ ଜାଣିନେବା, ଆମର ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଚାଲନ୍ତୁ, ଫାଷ୍ଟ ଜେନେରେସନ୍। ଆମର ଫାଷ୍ଟ ଜେନେରେସନ୍ରେ କ'ଣ ୟୁଜ୍ ହେଇଥିଲା? ଆମର ଫାଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଥିଲା। ଫାଷ୍ଟ ଜେନେରେସନ୍ରେ ଦେଖନ୍ତୁ, କ୍ୱେଶ୍ଚିନ୍ ଏମିତି ପଚାରିଦେବ, ଫାଷ୍ଟ ଜେନେରେସନ୍ରେ ଆମର କେଉଁଟା ୟୁଜ୍ ହେଇଥିଲା? ଏଇଟା ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଥିଲା। ତାହାର ଏକ୍ଜାମ୍ପଲ୍ ହେଲା ENIAC, EDVAC, EDSAC, SEC, UNIVAC etcetera. Second ଜେନେରେସନ୍ରେ ଆମର କ'ଣ ୟୁଜ୍ ହେଇଥିଲା? ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ଆମର ୟୁଜ୍ ହେଇଥିଲା। ଏହାର ଏକ୍ଜାମ୍ପଲ୍ ଏଟଲାସ୍। ଚାଲନ୍ତୁ, ଥାର୍ଡ଼ ଅଛି ଆମର। ଥାର୍ଡ଼ ଜେନେରେସନ୍ରେ କ'ଣ ୟୁଜ୍ ହେଇଥିଲା? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ଯାହା ଆମେ IC କହୁ। ଏଇଟା ମନେ ରଖିଥିବେ, ଆଇସିର ଫୁଲ୍ ଫର୍ମ ହେଲା ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଏହାର ଏକ୍ଜାମ୍ପଲ୍ IBM 362, 370। Next ଅଛି ଆମର ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ରେ କ'ଣ ୟୁଜ୍ ହେଇଥିଲା? Very very large scale integration ବା VLSI। VLSIର ଫୁଲ୍ ଫର୍ମ କ'ଣ? Very large scale integration. ଏଇଟା କେଉଁ ଜେନେରେସନ୍ରେ ୟୁଜ୍ ହେଇଥିଲା? ଏଇଟା ଫୋର୍ଥ ଜେନେରେସନ୍ରେ ୟୁଜ୍ ହେଇଥିଲା। ଏହାର ଏକ୍ଜାମ୍ପଲ୍ ହେଲା ଆପଲ୍ 2। ତାପରେ ଆମର ଫିଫ୍ଥ ଜେନେରେସନ୍ରେ କ'ଣ ୟୁଜ୍ ହେଇଥିଲା? ଆମର ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ULSIର full form ultra large scale integration. ଆଉ AIରେ ତ ଆପଣମାନେ ଜାଣିଥିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଏଇଟାକୁ ଫ୍ରେଣ୍ଡସ୍, ଗୋଟିଏ ସ୍କ୍ରିନସଟ୍ ନେଇକି ରଖିଥାନ୍ତୁ ବା ଖାତାରେ ନୋଟ୍ କରିକି ଲେଖିଦିଅନ୍ତୁ। ଚାଲନ୍ତୁ, ଆମର ଫାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି କି the term computer derive from which language? ଆମର ଯେଉଁ କମ୍ପ୍ୟୁଟର ୱାର୍ଡ଼ଟା ଅଛି, ଏଇ କେଉଁ ଲାଙ୍ଗୁଏଜ୍ରୁ ଆସିଛି? ଏଇଟା କେଉଁ ଲାଙ୍ଗୁଏଜ୍ ଗୋଟିଏ? ଏଇଟା ଗୋଟେ ଅପସନ୍ ଏ, ଲାଟିନ୍ ଲାଙ୍ଗୁଏଜ୍। ମନେ ରଖିବେ, computer derive from which language? ଏଇଟା ଲାଟିନ୍ ଲାଙ୍ଗୁଏଜ୍, ମନେ ରଖିଥିବେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, who is the father of internet? ଆମ ଇଣ୍ଟରନେଟ୍ର ଫାଦର କିଏ? ଆମର ଇଣ୍ଟରନେଟ୍ର ଫାଦର ହେଲେ ଭିଣ୍ଟ କାର୍ଫ। ଭିଣ୍ଟ କାର୍ଫ ହେଲେ ଆମ ଇଣ୍ଟରନେଟ୍ର ଫାଦର। ଭିଣ୍ଟ କାର୍ଫ କେତେ ଅପସନ୍ରେ ଅଛି? ଅପସନ୍ ଏରେ ଅଛି ଦେଖନ୍ତୁ, ଭିଣ୍ଟ କାର୍ଫ, ଫାଦର ଅଫ୍ ଇଣ୍ଟରନେଟ୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the developer of C programming language? C programming language କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଡେନିସ୍ ରିଚି। ଡେନିସ୍ ରିଚି C programming language develop କରିଥିଲେ। ଦେଖନ୍ତୁ ପିଲାମାନେ, ଭଲ ଭାବରେ କ୍ୱେଶ୍ଚିନ୍କୁ ଦେଖନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଉ କମ୍ପ୍ୟୁଟର ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ଏମାନେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? Who is the father of computer? ଆମର କମ୍ପ୍ୟୁଟରର ଫାଦର କିଏ? ଏଇଟା ତ ଆଗରୁ ଡିସ୍କସନ୍ କରିଥିଲେ। କମ୍ପ୍ୟୁଟରର ଫାଦର ହେଲେ ଚାର୍ଲସ ବ୍ୟାବେଜ୍। ଅପସନ୍ ବିରେ ଅଛି ଦେଖନ୍ତୁ, ଚାର୍ଲସ ବ୍ୟାବେଜ୍। ଆଉ ମଦର ଅଫ୍ କମ୍ପ୍ୟୁଟର କିଏ? ଆଡା ଲୋଭାଲେସ୍। ତାରପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the developer of WWW? ଆମର WWW ର କିଏ ଡେଭଲପ୍ କରିଥିଲେ? କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ଟିମ୍ ବର୍ନର୍ସ ଲି। ଆଉ WWWର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ୍ ୱେବ୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When was the first operating system develop? ଆମର କେତେ ମସିହାରେ ଆମର ଫାଷ୍ଟ ଅପରେଟିଂ ସିଷ୍ଟମ୍ ବା OP କ'ଣ OS, sorry, OS, when was the first operating system develop? ଆମର OS କେବେ ଡେଭଲପ୍ ହୋଇଥିଲା, ଅପରେଟିଂ ସିଷ୍ଟମ୍? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, 1950 ବା 1950 ମସିହାରେ ଡେଭଲପ୍ ହୋଇଥିଲା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the developer of mouse? ଆମର ମାଉସ୍ର ଡେଭଲପର କିଏ? ଏଇଟା ବଡ଼ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, ଦେଖିନିଅ। ଆମର ମାଉସ୍ର ଡେଭଲପର କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଡୁଗଲାସ୍ ଏଙ୍ଗଲବାର୍ଟ। ଡୁଗଲାସ୍ ଏଙ୍ଗଲବାର୍ଟ ହେଲେ ଆମର ଡେଭଲପର ଅଫ୍ ମାଉସ୍।
ନେକ୍ସଟ ଆମର, which of the following not a type of computer on the basic of operation? ଆମର କ'ଣ କହୁଛି କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟରର ଟାଇପ୍ ନୁହେଁ? ଅପସନ୍ ଏରେ ଅଛି ଦେଖନ୍ତୁ ଡିଜିଟାଲ, ଏଇ ତ କମ୍ପ୍ୟୁଟର ଗୋଟେ ଟାଇପ୍ ଏ। ପୁଣି ଅପସନ୍ ବିରେ ଅଛି ଦେଖନ୍ତୁ ଏନାଲଗ୍, ଏଇଟା ବି କମ୍ପ୍ୟୁଟରର ଟାଇପ୍। ଅପସନ୍ ସିରେ ଅଛି ଦେଖନ୍ତୁ ହାଇବ୍ରିଡ୍, ଏଇଟା ବି କମ୍ପ୍ୟୁଟରର ଟାଇପ୍। ତ ସଠିକ୍ ଆନ୍ସର୍ ହେଲା କ'ଣ? Option D, remote. Remote କମ୍ପ୍ୟୁଟରର ଟାଇପ୍ ଗୋଟେ ନୁହେଁ, ରିମୋଟ୍ ତ ସେଇଟା ଅଲଗା ରହିବ ନା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the full form of USB? ଆମର ୟୁଏସ୍ବିର ଫୁଲ୍ ଫର୍ମ କ'ଣ? ଏଇଟା ଅତି ସହଜିଆ କ୍ୱେଶ୍ଚିନ୍, ଏଇଟା ଆପଣମାନେ ଜାଣିଥିବେ। ୟୁଏସ୍ବିର ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ୍ ସିରିଏଲ୍ ବସ୍। ଦେଖନ୍ତୁ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଆଉ କିଛି ବୁଝି ହେଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି କହିବେ, ମୁଁ କମ୍ପ୍ୟୁଟର ବିଷୟରେ ଆହୁରି ଡିପଲି କ୍ୱେଶ୍ଚିନ୍ ନେଇକି ଆସିବି। ଚାଲନ୍ତୁ, ଏଇଟା ହେଲା କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହେଲା ଖାଲି ଏଇଟା ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ। ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଗୁଡ଼ାକ ଦେଖିନେବା। ଆମର ଅଛି WWW, ଏହାର ଫୁଲ୍ ଫର୍ମ ହେଲା ୱାର୍ଲଡ଼ ୱାଇଡ଼ ୱେବ୍। ନେକ୍ସଟ ଅଛି URL, uniform resource locator. Next ଅଛି ଭାଇରସ୍। ଭାଇରସ୍ର ଫୁଲ୍ ଫର୍ମ ଏଇଟା ଦେଖନ୍ତୁ, ଭାଇରସ୍ର ଫୁଲ୍ ଫର୍ମ ହେଲା vital information resources under siege. ଦେଖନ୍ତୁ, ନେକ୍ସଟ ଅଛି ରୋମ୍। ରୋମ୍ର ଫୁଲ୍ ଫର୍ମ ହେଲା ଆମର ରିଡ୍ ଓନ୍ଲି ମେମୋରି। ନେକ୍ସଟ ଅଛି ଆମର ର୍ୟାମ୍। ର୍ୟାମ୍ର full form random access memory. Next ଅଛି DVD। ଡିଭିଡ଼ିର full form digital versatile disc. Next ଅଛି IP, internet protocol. Internet protocol ଏଇଟା ମନେ ରଖିଥିବେ। ଚାଲନ୍ତୁ ଦେଖନ୍ତୁ, ଆମର କମ୍ପ୍ୟୁଟର ଫୁଲ୍ ଫର୍ମ ଆପଣଙ୍କ ମନରେ ଆସୁଥିବ, କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ? ଆମର କମ୍ପ୍ୟୁଟର ଫୁଲ୍ ଫର୍ମ ହେଲା, ଦେଖନ୍ତୁ ଧ୍ୟାନର ସହିତ ଶୁଣନ୍ତୁ, କମ୍ପ୍ୟୁଟର ଫୁଲ୍ ଫର୍ମ ହେଲା commonly operated machine used in technical and educational research. ଏଇଟାକୁ ଭଲ ଭାବରେ ମନେ ରଖିଥିବେ, ଟେକ୍ନିକାଲ ଆଣ୍ଡ ଏଜୁକେସନାଲ୍ ରିସର୍ଚ୍ଚକୁ। ଏଇଟାକୁ ଏକ୍ଜାମରେ କୋଶ୍ଚିନ୍ରେ ଆସୁଅଛି ଏଇ କୋଶ୍ଚିନ୍। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। 1 କିଲୋବାଇଟ୍ ବା KB is equal to, ଆମର 1 କିଲୋବାଇଟ୍ କେତେ ସହିତ ସମାନ ହେଉଛି? ଆମର 1024 ବାଇଟ୍ ସହିତ ସମାନ ରହୁଛି। 1 kilobyte is equal to 1024 byte. Next option ବିରେ ଅଛି ଦେଖନ୍ତୁ, ଆମର 1024 କିଲୋବାଇଟ୍ is ବା KB is equal to ଆମର 1 MB ହେଉଛି। 1024 କିଲୋବାଇଟ୍ ହେଲେ ଆମର 1 MB ହେଉଛି। ଆଉ 1024 ମେଗାବାଇଟ୍ ବା MB, ଏମ୍ବିର ଅର୍ଥ ମେଗାବାଇଟ୍। 1024 MB ହୋଇଲେ ଆମର କେତେ ହେଉଛି? 1 GB ହେଉଛି। ଏଇଟା ତ ଆପଣମାନେ ଜାଣିଥିବେ, ମୋବାଇଲ ୟୁଜ୍ କରୁଛ, କେତେ GB data, ଏତେ ମୋର 200 MB ସରିଲା, 300 MB ସରିଲା, ଏଭଳି ଜାଣିଥିବ। ତାପରେ କ'ଣ କହୁଛି? 1024, 1024 is equal to କେତେ? 1 ଟେରାବାଇଟ୍, TB ଆମେ ଯାହାକୁ କହୁ। ଟିବିର ଫୁଲ୍ ଫର୍ମ କ'ଣ? ଟେରାବାଇଟ୍। ଏଇଟା ମନେ ରଖିଥିବେ। ଚାଲନ୍ତୁ ଏଇଟା ଆଗରେ ଡିସ୍କସ୍ କରିବା। A light sensitive device that convert drawing, printed text or other images into digital form is. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହୁଛି, ଗୋଟେ ଲାଇଟ୍ ସେନ୍ସିଟିଭ୍ ଡିଭାଇସ୍ ଯିଏକି କନଭର୍ଟ କରୁଛି ଆମର drawing, printed text or other। ଏଇଟା ତ ସହଜିଆ କ୍ୱେଶ୍ଚିନ୍। ଇଏ ଡିଜିଟାଲ ଫର୍ମରେ ଯାଇ କନଭର୍ଟ କରେ। ଏଇଟା ସଠିକ୍ ଆନ୍ସର୍ ହେଲା କିଏ ସେଇଟା? ଅପସନ୍ ବି, ସ୍କାନର। ଏଇଟା ଅତି ସହଜିଆ କ୍ୱେଶ୍ଚିନ୍। ସ୍କାନର ଏହା ସବୁ କରେ, ଡ୍ରଇଂ ଆଉ ପ୍ରିଣ୍ଟେଡ୍ ଟେକ୍ସଟ ଏଇଟା ମାନଙ୍କୁ ସବୁ ଡିଜିଟାଲ ଆର୍ଟରେ କନଭର୍ଟ କରିକି ଆମର ସ୍କାନର। ଆଉ ଦେଖନ୍ତୁ, ଅପସନ୍ ସିରେ ଅଛି OMR। OMR full form କ'ଣ? ଅପ୍ଟିକାଲ ମାର୍କ ରିଡର। ଏଇଟା ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। MS Word is an example of. ଦେଖ, ଆମର MS ward ଅଛି, ସେଇଟାର ଏକ୍ଜାମ୍ପଲ୍ ଅଫ୍ କ'ଣ? MS ward ଆମର ହେଉଛି option C, application software. MS Word is an application example of application software. Option ସିରେ ଅଛି ଦେଖନ୍ତୁ ଆପ୍ଲିକେସନ୍ ସଫ୍ଟୱେର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is the largest measure of storage capacity? ଆମର ଏଥିମଧ୍ୟରୁ କେଉଁଥିରେ ବହୁତ ଷ୍ଟୋରେଜ୍ କାପାସିଟିଟା ବହୁତ ଅଛି, ଯେଉଁଥିରେ କି ବହୁତ ଜିନିଷ ଷ୍ଟୋର୍ କରିକି ରଖିହେବା ଆମର, ଏଥିମଧ୍ୟରୁ କେଉଁଟା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ୟୋଟାବାଇଟ୍। ଦେଖନ୍ତୁ ଆପଣମାନେ, ଅପସନ୍ ସି ହେଲା ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ଏକ୍ସଟ୍ରା ନୋଟ୍ କହୁଛି, ଆମର ଫାଷ୍ଟ ଆସୁଛି ବାଇଟ୍, ଦେନ୍ ବାଇଟ୍ରୁ ବଡ଼ ଆସୁଛି ଆମର କେବି, ଯାହାକୁ ଆମେ କହୁ କିଲୋ ବାଇଟ୍। ଦେନ୍ ୟାଠାରୁ ବଡ଼ MB, ଯାହାକୁ ଆମେ କହୁ ମେଗାବାଇଟ୍। ଦେନ୍ ୟାଠାରୁ ବଡ଼ ଆସୁଛି GB, ଯାହାକୁ ଆମେ କହୁ ଗିଗାବାଇଟ୍। ଦେନ୍ ୟାଠାରୁ ବଡ଼ କିଏ? TB। ଟିବିର ଫୁଲ୍ ଫର୍ମ ଟେରାବାଇଟ୍। ଦେନ୍ ୟାଠାରୁ ବଡ଼ PB। ପିବିର ଫୁଲ୍ ଫର୍ମ କ'ଣ? ପେଟାବାଇଟ୍। ଦେନ୍ ୟାଠାରୁ ବଡ଼ ଏକ୍ସାବାଇଟ୍। ଦେନ୍ ୟାଠାରୁ ବଡ଼ କିଏ? ଜେଟାବାଇଟ୍। ଦେନ୍ ୟାଠାରୁ ବଡ଼ ୟୋଟାବାଇଟ୍। ଲାଷ୍ଟରେ ଆସୁଛି ୟୋଟାବାଇଟ୍। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ୟୋଟାବାଇଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who develop the first mechanical computer, ଯାହାର ନାମ ମାର୍କ ୱାନ୍? ଆମର କିଏ ଫାଷ୍ଟ ଡେଭଲପ୍ କରିଥିଲେ mechanical computer? Mechanical computer first develop କିଏ କରିଥିଲେ ଆଉ ଯାହାର ନାମ ହେଲା ମାର୍କ ୱାନ୍? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ହୋୱାର୍ଡ ଏକିନ୍। ହୋୱାର୍ଡ ଏକିନ୍ ହେଲେ ଏହାର ମେକାନିକାଲ କମ୍ପ୍ୟୁଟରର ଡେଭଲପର। କିଏ? ହୋୱାର୍ଡ ଏକିନ୍, ଯାହାର ମେକାନିକାଲ କମ୍ପ୍ୟୁଟର ଫାଷ୍ଟ ହେଲା ଆମର ମାର୍କ ୱାନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
In which generation of computer was the mechanical language for programming used? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି, ଆମର କେଉଁ ଜେନେରେସନ୍ରେ ଆମର କମ୍ପ୍ୟୁଟରର ମେକାନିକାଲ ଲାଙ୍ଗୁଏଜ୍ ଆମର ପ୍ରୋଗ୍ରାମିଂ ପାଇଁ ୟୁଜ୍ ହେଇଥିଲା, କେଉଁ ଜେନେରେସନ୍ରେ ଆମର? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଫାଷ୍ଟ ଜେନେରେସନ୍। ଆମର ଫାଷ୍ଟ ଜେନେରେସନ୍ରେ ଆମର କମ୍ପ୍ୟୁଟରରେ ପ୍ରୋଗ୍ରାମିଂ ପାଇଁ ମେକାନିକାଲ ଲାଙ୍ଗୁଏଜ୍ ୟୁଜ୍ ହୋଇଥିଲା ଫାଷ୍ଟ ଜେନେରେସନ୍ରେ। ତ ଫ୍ରେଣ୍ଡସ୍, ଦେହ ଭଲ ନାହିଁ ତ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ସରି। ଆଉ ଆପଣଙ୍କ ପାଇଁ ଓଡ଼ିଆ ନା ସମ୍ବଲପୁରୀରେ ଭିଡ଼ିଓ ନେଇକି ଆସିବି, କମେଣ୍ଟରେ ଜଣାନ୍ତୁ। ଆଉ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଆଉ ସବୁ କ୍ଲାସ୍ କରନ୍ତୁ। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ନେଇକି ଆସିବି, କମେଣ୍ଟରେ ଜଣାନ୍ତୁ।